କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ଏଇ ଚ୍ୟାନେଲରେ ବାସ୍ତୁ ସମ୍ବନ୍ଧୀୟ ମଧ୍ୟ ଆଜିର ବିଷୟବସ୍ତୁ ଯେ ସମସ୍ତେ ଜାଗା କିଣିବା ପୂର୍ବରୁ ଘର କରିବା ପାଇଁ ଜାଗା କିଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଠିକ୍ ସେ ଜାଣିକିରି କେଉଁ ଭୂମିରେ ଘର କଲେ ଆମ ପାଇଁ ଶୁଭ ହେବ, ସେଭଳି ଜାଗା ନିର୍ଣ୍ଣୟ କରି, ଉପଯୁକ୍ତ ଭୂମି ନିର୍ଣ୍ଣୟ କରି ଜାଣି ତାହା କିଣିବା ଆବଶ୍ୟକ। ଯଦି କୌଣସି ଜାଗା ଆପଣ କିଣୁଛନ୍ତି, ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ କେଉଁ ସ୍ଥାନରେ ଘର କରିବା ନିଷିଦ୍ଧ ଅଟେ। ପ୍ରଥମ ହେଉଛି ଦେବଭୂମି, କୌଣସି ଦେବତା ମନ୍ଦିର ନିକଟବର୍ତ୍ତୀ ଭୂମି କିମ୍ବା କୌଣସି ରାଜା, ମନ୍ତ୍ରୀ, ରାଜନେତା ଏଙ୍କ ପାର୍ଶ୍ୱ ପାଖରେ ଥିବା ଭୂମି, ଏଗୁଡ଼ିକ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ସ୍ଥାନରେ ଘର କରିବା ଅନୁପଯୋଗୀ ବା କ୍ଷତିକାରକ ମଧ୍ୟ ଅଟେ। ଯଦି ପାଖରେ ଦେବାଳୟ ଅଛି, ତାହେଲେ ଦେବାଳୟର ଛାଇ ଆପଣଙ୍କ ଘର ପର୍ଯ୍ୟନ୍ତ ନ ପଡ଼ୁ ବା ଦେବାଳୟ ନିକଟରେ କୌଣସି ଘର କରିବା ଗୃହସ୍ଥ ବା ଘରର ପରିବାର ସଦସ୍ୟମାନଙ୍କ ପାଇଁ କ୍ଷତିକାରକ ହୁଏ। ସେଇଭଳି ଘର ପାଖରେ ଯଦି ବଡ଼ ରାଜନୈତିକ ପଦପଦବୀ ବ୍ୟକ୍ତିମାନେ ରହୁଛନ୍ତି ବା ଅଛନ୍ତି ଘର କରିକି, ତାହେଲେ ବି ସେ ଜାଗାରେ ଘର କରିକି ରହିବା ମନରେ ଭୟ ଏବଂ ବିଶୃଙ୍ଖଳା ସୃଷ୍ଟି ହୁଏ। ଏତଦ୍ ବ୍ୟତୀତ ବାସ୍ତୁଶାସ୍ତ୍ର ଅନୁଯାୟୀ ନଦୀ ତଟ, ନଦୀ କୂଳରେ ମଧ୍ୟ ଘର କରିବା ଅଶୁଭକାରକ। ନଦୀ ତଟ ବ୍ୟତୀତ ପର୍ବତ ତଳେ, ପାହାଡ଼ ପର୍ବତ ତଳେ ମଧ୍ୟ ଘର କରିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଅନୁପଯୁକ୍ତ। ଶ୍ମଶାନ, ମଶାଣି ପାଖରେ ଘର କରିବା ବା ମଶାଣି ସମ୍ମୁଖରେ ଘର କରିବା, ସେଗୁଡ଼ିକ ଘର ପାଇଁ ମହା ମହା ବିପଦ ଟାଣି ଆଣେ। ଘରର ବାସ୍ତୁ ଯେତେ ଶୁଦ୍ଧ ଥାଉ ପଛକେ, ଘରର ପାରିପାର୍ଶ୍ୱିକ ବାସ୍ତୁର ବା ପାରିପାର୍ଶ୍ୱିକ ପ୍ରଭାବରେ ଘରର ଅନିଷ୍ଟ ହୁଏ, ଘରର ସଦସ୍ୟ ଲୋକଙ୍କର ମଧ୍ୟ ଅନିଷ୍ଟ ହୁଏ। ଚତୁଷ୍ପଦ, ଚତୁଷ୍ପଦ ମାନେ ଚାରି ଦିଗକୁ ରାସ୍ତା ଥିବା ବା ଚାରି ଛକ, ଚାରି ଛକ ଯେଉଁଠି ଥିବ ସେଠି ମଧ୍ୟ ଘର କରିକି ରହିବା ଅନୁପଯୁକ୍ତ, କେବଳ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଉପଯୁକ୍ତ ଅଟେ। ଯେଉଁଠି ଚାରି ଛକ ଥିବ, ଯଦି ସେଭଳି ଜାଗାରେ ସ୍ଥାନ ମିଳୁଛି, କେବଳ ବ୍ୟବସାୟ ଅନୁଷ୍ଠାନ, ବାଣିଜ୍ୟ ଅନୁଷ୍ଠାନ ପାଇଁକି ପ୍ରଯୁଜ୍ୟ ଅଟେ, କିନ୍ତୁ ଘର କରିକି ରହିବା ପାଇଁ ଅନୁପଯୁକ୍ତ। ଏତଦ୍ ବ୍ୟତୀତ ଯେଉଁ ଭୂମିର ଲକ୍ଷଣ ବିଭିନ୍ନ ପ୍ରକାର ଅଛି, ରାଶି ଅନୁଯାୟୀ ପ୍ରଥମେ ଆମେ ଦେଖିବା, ଯେଉଁମାନେ ଜାଗା କିଣୁଛନ୍ତି ଘର କରିବା ଉଦ୍ଦେଶ୍ୟରେ, ନିଜ ରାଶି ଅନୁଯାୟୀ, ସେ ଗ୍ରାମର ରାଶି, ସେ ସ୍ଥାନର ରାଶି ଅନୁସାରେ ଶୁଭାଶୁଭ ନିଜେ ଜାଣିକିରି କିଣନ୍ତୁ। ଯାହାର ବୃଷ ରାଶି, ବୃଷ ରାଶି ବ ଅକ୍ଷର ହେଇଥିବ, ଗାଁର ନାମ ମଧ୍ୟ ସେ ଗାଁର ନାମ ବ୍ରହ୍ମେଶ୍ୱର ହେଇଥିବ, ତାହେଲେ ବକୁ ବ ରାଜଜୋଟକ ପଡ଼ିଲା। ତେଣୁକରି ନାମାକ୍ଷର କିମ୍ବା ସେ ବ୍ୟକ୍ତିଙ୍କର ଯଦି ନାମର ମୂଳ ଅକ୍ଷର ଯେଉଁ ଅକ୍ଷରରେ ପଡ଼ୁଛି, ସେଇ ରାଶି କି ଗ୍ରାମ ରାଶି, ଆପଣ ଯେଉଁ ଗ୍ରାମରେ ଘର କରୁଛନ୍ତି ବା ଯେଉଁ ଗ୍ରାମରେ ଜାଗା କିଣିବା ପାଇଁ ଯାଉଛନ୍ତି ବା ଯେଉଁ ସ୍ଥାନରେ ଜାଗା କିଣିବା ପାଇଁ ଯାଉଛନ୍ତି, ସେ ସ୍ଥାନର ନାମର ମୂଳ ଅକ୍ଷର ସହ ଯଦି ମେଳକ ଶୁଭ ହେଉଛି, ତୃତୀୟ ଏକାଦଶ, ଚତୁର୍ଥ ସପ୍ତମ ବା ରାଜଜୋଟକ ମେଳକ ହେଉଛି, ତାହେଲେ ସେ ଜାଗାରେ ଜାଗା କିଣିବା ମଧ୍ୟ ଉପଯୁକ୍ତ ଅଟେ। ବିଭିନ୍ନ ପ୍ରକାର ଧରାଯାଉ କୌଣସି ଜାଗାରେ ଆପଣ ଦେଖୁଛନ୍ତି ଉଇ ହୁଙ୍କା ଅଛି କିମ୍ବା ବହୁତ କଣ୍ଟା ଗଛ ସେ ଜାଗାରେ ଉଠିଛି, ସେ ଜାଗାରେ ଘର କରିଲେ ମଧ୍ୟ ଖରାପ ପ୍ରଭାବ ଗୃହର ସଦସ୍ୟମାନଙ୍କ ଉପରେ ଅତି ମାତ୍ରାରେ ପଡ଼େ। ଏତଦ୍ ବ୍ୟତୀତ ଯଦି କୌଣସି ଜାଗା କିଣୁଛନ୍ତି, ସେ ଜାଗାରେ ବହୁତ ବଡ଼ ବଡ଼ ପଥର ସବୁ ପଡ଼ିଛି ବଡ଼ ଆକାରରେ, ତାହେଲେ ମଧ୍ୟ ସେ ଜାଗା ବାସ୍ତୁ ଉପଯୋଗୀ, ଘର କରିବା ପାଇଁ ଉପଯୋଗୀ ଜାଗା ନୁହେଁ। ଦେଖିବା ବିଭିନ୍ନ ଆକୃତିର ଭୂମି। ଆକୃତି ଯଦି ତ୍ରିକୋଣାକାର ଆକୃତି ହେଇଛି ଭୂମିର, ଦେଖନ୍ତୁ ଏଇଟା ତ୍ରିଭୁଜ ଭଳିଆ ଆକୃତି ହେଇଥିବ ଭୂମି, ତାହେଲେ ଏଥିରେ ପୁତ୍ରହାନି ହୁଏ। ଘର କରିକି ରହିବା ମଧ୍ୟ ବାସ୍ତୁ ଦୋଷକାରକ ହୁଏ, ପୁତ୍ରହାନି ଘଟେ। ତାପରେ ସକଟ ଆକାର, ସକଟ କହିଲେ ଶଗଡ଼ ଆକାର, ଏଇଭଳି ଭାବରେ ସୁଖ ହାନି, ଅର୍ଥାତ୍ ସୁଖ ସମୃଦ୍ଧି ଏଗୁଡ଼ାକ ହାନି ଘଟେ। ମୃଦଙ୍ଗ ଆକାର, ଯଦି ଏମିତି ମୃଦଙ୍ଗ ବାଦ୍ୟଯନ୍ତ୍ର ମୃଦଙ୍ଗ ଭଳିଆ ହେଇଥିବ, ତାହେଲେ ବଂଶହାନି କରାଏ। ତାପରେ ମଣ୍ଡୁକ ଆକାର, ମଣ୍ଡୁକ କହିଲେ ବେଙ୍ଗ, ମେଢ଼କ। ମଣ୍ଡୁକ ଆକାର ଯଦି ଭୂମି ଏମିତି ଅଛି, ତାହେଲେ ଭୟ ଉତ୍ପନ୍ନ କରାଏ। ସେ ସ୍ଥାନରେ ଘର କରିକି ରହିଲେ ବାସ୍ତୁ ଉପଯୋଗୀ ନୁହେଁ, ଘର କରିବା ପାଇଁ ଉପଯୁକ୍ତ ନୁହେଁ ମଣ୍ଡୁକ ଆକାରର। ତାପରେ ସର୍ପ ଆକାର, ଯଦି ଏମିତି ସର୍ପ ଭଳିଆ ବକ୍ର ସବୁ ହେଇଥିବ ତାର ବାଦି ବାହୁ, ତାହେଲେ ଏଗୁଡ଼ିକ ମଧ୍ୟ କ୍ଷତିକାରକ, ରୋଗକାରକ। ହାତୁଡ଼ିକାରକ, ଦେଖନ୍ତୁ ହାତୁଡ଼ି ଭଳିଆ ହେଇଛି କୌଣସି ଜାଗା, ଯଦି ଏମିତି ହାତୁଡ଼ି ଭଳିଆ ହେଇଛି ବି, ଏଭଳି ଯଦି ଜାଗା କିଣୁଛନ୍ତି ତାହେଲେ କ୍ଷତିକାରକ, ଧନହାନି ଏବଂ ରୋଗକାରକ। ତାପରେ ଏଭଳି ଭାବରେ ଚେପେଟା, ପ୍ରଥମ ବାହୁ ଏବଂ ଶେଷ ବାହୁ ବଡ଼, ମଝି ଅଂଶ ଚେପେଟା, ଏଭଳି ଯଦି ଜାଗାରେ ଘର କରୁଛନ୍ତି ତାହେଲେ ପୁରୁଷ ହାନି ଘଟେ। ଅର୍ଥାତ୍ ସେଇ ଜାଗାରେ ଘର କରିକି ରହିଲେ ସେ କୂଳରେ କେହି ପୁରୁଷ ରୁହନ୍ତି ନାହିଁ, ମରିଯାଆନ୍ତି। ଏତଦ୍ ବ୍ୟତୀତ ଆପଣମାନେ ଯଦି କୌଣସି ଜାଗା କିଣୁଛନ୍ତି, ଘର କରିବା ପୂର୍ବରୁ ସେ ଜାଗାକୁ ଉପଯୁକ୍ତ ବିଦ୍ୱାନ ବ୍ୟକ୍ତିଙ୍କୁ, ବାସ୍ତୁବିତ୍କି ଦେଖେଇଲେ ତାହେଲେ ଆପଣ ଜାଣିପାରିବେ ସେ ଜାଗା ବିଷୟରେ। ପ୍ରଥମେ ପୂର୍ବରୁ ଆମର ଭିଡ଼ିଓ ହେଇଛି ମଧ୍ୟ ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତିର ଭୂମି, ଜାତି ଅନୁଯାୟୀ କେଉଁ ଭୂମିରେ ରହିଲେ ଘର କରି ସେ ଘରେ ଉନ୍ନତି ହୁଏ ଏବଂ ରାଶି ଅନୁଯାୟୀ ଯାହାର ମେଷ ରାଶି ଏବଂ ବିଛା ରାଶି, ସେ ଦକ୍ଷିଣ ଦିଗକୁ ଜାଗା କିଣିପାରିବେ, କିନ୍ତୁ ନିଜ ବାସସ୍ଥାନ ପ୍ଲଟ୍ ପାଖରେ ଯଦି ଦକ୍ଷିଣ ଦିଗକୁ ଜାଗା ଅଛି କିମ୍ବା ପଶ୍ଚିମ ଦିଗକୁ ଜାଗା ଅଛି, ତାହେଲେ କେବେ ବି କିଣନ୍ତୁ ନାହିଁ। ତାଦ୍ୱାରା ମଧ୍ୟ କ୍ଷତି ସମ୍ଭବ ଏବଂ ଶତ୍ରୁତା ଏଗୁଡ଼ିକ ବୃଦ୍ଧି ହୁଏ। ଏତଦ୍ ବ୍ୟତୀତ ବୃଷ, ସିଂହ ଏସବୁ ରାଶି ଗୁଡ଼ିକ ପୂର୍ବ ଦିଗ ପଟକୁ ଜାଗା କିଣିଲେ ଏମାନଙ୍କ ପାଇଁ ଅତି ଉତ୍ତମ। କୁମ୍ଭ, ମକର ରାଶିର ବ୍ୟକ୍ତିମାନେ ପଶ୍ଚିମ ଦିଗକୁ ଜାଗା କିଣିଲେ ମଧ୍ୟ, କୌଣସି ଯଦି ଜାଗା କିଣୁଛନ୍ତି ପଶ୍ଚିମ ଦିଗକୁ, ତାହେଲେ ଶୁଭ ହୁଏ। ମିଥୁନ ଏବଂ କନ୍ୟା ଉତ୍ତର ଦିଗ ପଟେ ଜାଗା କିଣିଲେ ଶୁଭ ହୁଏ। ଯାହା ମୀନ ଏବଂ ଧନୁ ଏମାନେ ମଧ୍ୟ ଉତ୍ତର ଦିଗରେ ଜାଗା କିଣିବା ପ୍ରଶସ୍ତ ଅଟେ। ବୃଷ ରାଶି ଯେଉଁମାନଙ୍କର ସେମାନେ ପୂର୍ବ ଦିଗ ପଟେ ଏବଂ ତୁଳା ରାଶି ଯେଉଁମାନଙ୍କର ସେମାନେ ପୂର୍ବ ଦିଗ ପଟେ ଜାଗା କିଣିବା ଅତି ଉତ୍ତମ। କିନ୍ତୁ ନିଜର ନାମ ରାଶି କିମ୍ବା ଜାତକ ରାଶି, ଜାତକରେ ଯେଉଁ ନାମ ଅଛି ସେଇ ରାଶିକି ସେଇ ଗ୍ରାମର ରାଶି, ସେଇ ସ୍ଥାନର ରାଶି ସହିତ ମେଳକ କରି ଉପଯୁକ୍ତ ଲକ୍ଷଣର ଭୂମି ଚୟନ କରି ଭୂମି କିଣି ସେଥିରେ ଘର କଲେ ତାହେଲେ ନିଶ୍ଚିତ ଭାବରେ ସେ ଘରେ ଧନ, ଜନ, ଗୋପ, ଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତି ହୁଏ, ବାସ୍ତୁ ସୌଖ୍ୟ ପ୍ରାପ୍ତ ହୁଏ ଏବଂ ପରମାୟୁ ରୋଗ ଏସବୁ ପରମାୟୁ ପ୍ରାପ୍ତ ହୁଏ ଏବଂ ରୋଗ ବୈରାଗ୍ୟ ରୋଗ ଗୁଡ଼ିକ ଦୂର ହୁଏ। କିନ୍ତୁ ଆପଣ ଜାଗା କିଣିବା ପୂର୍ବରୁ ଉପଯୁକ୍ତ ଚୟନ ପୂର୍ବକ ଲକ୍ଷଣ, ଭୂମି ଲକ୍ଷଣ, ସ୍ଥାନ ଲକ୍ଷଣ, ସ୍ଥାନର ଚତୁଃପାର୍ଶ୍ୱର ଲକ୍ଷଣ, ଏସବୁ ଦେଖି ଜାଗା କିଣନ୍ତୁ ଘର କରିବା ପାଇଁ। ଆଗକୁ ଏଇଭଳିଆ ଅନେକ ଭିଡ଼ିଓ ହେବ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ।